ପବିତ୍ର କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। 11ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। 9 ଦିନ ଧରି ଆୟୋଜିତ ହେବାକୁ ଥିବା ପୂଜା ଆଜି ଚତୁର୍ଥ ଦିନରେ ଆସି ପହଞ୍ଚିଛି। ପୂର୍ବରୁ ଲଘୁଚାପ ବର୍ଷା କାରଣରୁ ପୂଜା ଧୋଇଯିବା ଆଶଙ୍କାରେ ଥିଲେ ଶ୍ରଦ୍ଧାଳୁ ଏବଂ ବ୍ୟବସାୟୀ। ଏବେ ପାଗ ଅନୁକୂଳ ରହିବାରୁ ମାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବାର ଲାଗିଛି। ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସହିତ ପାର୍ଶ୍ୱଦେବୀ ଏବଂ ବାରୁଆଳୀମାନେ ଶୋଭାବର୍ଦ୍ଧନ କରୁଛନ୍ତି। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏରେଇର ଟାଇଟାନିକ୍ ତୋରଣ, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ରହିଛନ୍ତି। ପାର୍ଥସାରଥୀ, ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ କିଭଳି ଭାବରେ ଦର୍ଶନ କରାଯାଉଛି, କେମିତି ପରିବେଶ ରହିଛି ଏବଂ କିଭଳି ଭାବରେ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହେଉଛି?
ଦେଖନ୍ତୁ ଭବାନୀ, ଯଦି କହିବା ଭଦ୍ରକର ଐତିହାସିକ କାଳୀପୂଜା ଧୀରେ ଧୀରେ ଜମିବାକୁ ଲାଗିଛି। ଆଜି ଏହାର ହେଉଛି ଚତୁର୍ଥ ଦିନ। ଯଦି ଦେଖିବା, ଏହି କାଳୀପୂଜାର ବିଶେଷତ୍ୱ ହେଉଛି ଏ ଦିନରେ ଦୁଲକେ ରାତିରେ କମ୍ପେ। ଦିନରେ ଲୋକମାନେ ଯାତାୟାତ ହେଉଥାଏ, ରାତିରେ ଯାତ୍ରାର ଲାଇଟ୍ ଏବଂ ସାଉଣ୍ଡରେ ପୁରା ଚରମ୍ପା ଅଞ୍ଚଳ କମ୍ପେ। ତେବେ ଧୀରେ ଧୀରେ ଦିନ ଯେପରି ଗଡୁଛି, ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢିବାକୁ ଲାଗୁଛି। ତେବେ ଆମ ସହିତ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କ କଥା ହେବା। ମା, କେମିତି କଣ ପୂଜା ଆଜି ଭଦ୍ରକ କାଳୀପୂଜା କାମ କେମିତି ଉପଭୋଗ କରୁଛନ୍ତି?
4 ଦିନ ହେଲା ବଢିଆ ପୂଜା ହଉଛି। ଆମେ ସବୁ ଆସୁଛୁ, ପୂଜା ଦେଖୁଛୁ ଆଉ ଭଲ ଲାଗୁଛି, ବୁଲାବୁଲି କରୁଛୁ ଆଉ ଖାଉଛୁ।
କଣ ସବୁ ଖାଇଲେଣି, କିଣିଲେଣି?
ଆଉ ଗୁପଚୁପ, ଚାଟ, ଦହିବରା, ଖେଳନା କିଣୁଛୁ ଛୁଆଙ୍କ ପାଇଁ ଆଉ ଭଲ ସବୁ। ଆଉ
କଣ କହିବେ ମା, କି ଯୋଉ କୁଆଡେ କୋଉ କୋଉ ମଣ୍ଡପ ବୁଲିଲେଣି, କଣ ଦେଖିଲେଣି?
ଫାଷ୍ଟ ଏଇ ମଣ୍ଡପକୁ ଆସିଛୁ ଆଉ।
କଣ ଦେଖିଲେ?
ଠାକୁର ଦେଖୁଛୁ, ଭଲ ହେଇଛି ଆଉ।
ତେବେ ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା ହେବା। କଣ ମା, କୋଉ କୋଉ ମଣ୍ଡପ ଗଲେଣି, କଣ ସବୁ ଦେଖିଲେଣି? କାଳୀପୂଜା ପୁରା ଭଦ୍ରକ ପ୍ରସିଦ୍ଧ, କଣ ଦେଖିଲେଣି ସବୁ?
ହଁ, ଆମର ଏଠି ତ ଆମର ଏଇଟା ଆମ ଘର ପାଖରେ, ବହୁତ ଖୁସି ଲାଗୁଛି। ଆଉ ଆମେ ଯୋଉ ଯାଇଥିଲୁ ଚରମ୍ପା ସ୍କୁଲ ରୋଡ, ସେଠି ବି ଭଲ ହେଇଛି। ଆଉ ବାସନ୍ତୀ ଦୁର୍ଗା, କିନ୍ତୁ ଆମର ଏଠି ଆମ ଘର ପାଖରେ ଆଉ ବହୁତ ସୁନ୍ଦର, ସବୁଠାରୁ ବି ବହୁତ ଖୁସି ଲାଗୁଛି।
ଛୁଆମାନେ ସବୁ ଆସି ବୁଲିଲେଣି?
ଆଜ୍ଞା, ଆମ ତ ଘର ପାଖରେ, ତେଣୁକରି ଛୁଆ ତ ସବୁବେଳେ ଏଠି ଆସିକି ବୁଲିଲେ।
ତ ମା, ଯୋଉ ଆପଣ ଆସିଲେ, କୋଉ କୋଉ ମଣ୍ଡପ ଗଲେଣି, କଣ କଣ ଦେଖିଲେଣି, କଣ କଣ କିଣିଲେଣି, କଣ ଖାଇଲେଣି ସବୁ?
ଆମେ ଏଇ ଫାଷ୍ଟ ଆସିଛୁ।
ଆଚ୍ଛା, ହଉ। କିଏ କିଏ ଆସନ୍ତି ପରିବାର ଲୋକ ସବୁ?
ମୋ ନଣନ୍ଦ ଆସିଛି ଆଉ ଭଲ।
କଣ ଦେଖିଲେଣି ଠାକୁର?
ଭଲ।
କଣ ଦେଖିଛନ୍ତି ସବୁ?
ଦେଖୁଛୁ ଆଉ କଣ କହିବା।
ତେବେ ଆମ ସହିତ ଆଉ କିଛି ଲୋକ ଅଛନ୍ତି। ତେବେ ଆପଣ ଆସିଛନ୍ତି, ଦେଖୁଛନ୍ତି ଭଦ୍ରକ କାଳୀପୂଜା, କଣ ଦେଖୁଛନ୍ତି ସବୁ?
ଭଦ୍ରକ କାଳୀ ପୂଜା ହେଉଛି ଐତିହାସିକର ପୂଜା। ଇଏ 7-8 ଦିନ, 10 ଦିନ ଏଠି ଭାଇଚାରା ଏମିତି ଯେ କି ଏତେ ଆନନ୍ଦ ଉଲ୍ଲାସରେ ସମସ୍ତେ ବୁଲନ୍ତି, ନା ଜାତି ନା ଧର୍ମ କିଛି ଜଣା ପଡ଼େନି। ଏତେ ଆନନ୍ଦ ଉଲ୍ଲାସରେ ସବୁ। ମାନେ ଆକ୍ଚୁଆଲି ଭଦ୍ରକଟା ହେଉଛି ଗୋଟେ ମୁସଲିମ ଅଞ୍ଚଳ କହିଲେ ଚଳେ, କିନ୍ତୁ ସେଠି ଏଇ ଯୋଉ 7 ଦିନ ଭିତରେ ଆମମାନଙ୍କୁ ଧର୍ମ ଜାତି କିଛି ଅନୁଭବ ହୁଏନି। ଖାଲି ହେଉଛି ଆନନ୍ଦ, କାଳୀ ପୂଜା ଉତ୍ସବ ଛଡ଼ା ଆଉ କିଛି ନାହିଁ। ଆଉ ଜନସାଧାରଣ ଯେତେବେଳେ ଛୁଆ ପିଲା ନେଇକି ଆସନ୍ତି, ତାଙ୍କୁ ଦେଖିଲେ ଆମମାନଙ୍କୁ ଖୁସି ହୁଏ ଚରମ୍ପାବାସୀକୁ। ଆଉ ସବୁଦିନ ଏଇଭଳିଆ କାଳୀ ପୂଜା ଚାଲିଲେ ବୋଧେ ମଣିଷ।
ପାଗ କେମିତି ହେଇଛି ଆଜି?
ପାଗ ତ ପ୍ରଥମ ଯେମିତି ଦେଇଥିଲା, ସମସ୍ତେ ଆମେ ଛାନିଆ ହେଇଯାଇଥିଲା, ଆଉ ପୂଜା ହେଇପାରିବନି, ଆଉ ଖୁସି ଆମେ ଅନୁଭବ କରିପାରିବୁନୁ। କିନ୍ତୁ ମାଙ୍କ କାଳୀଙ୍କ ଦୟାରୁ ଆଜି ଛୁଆ ପିଲା ସବୁ ଖୁସିରେ, ଦୋକାନୀ ଖୁସିରେ, ସବୁ ଆମେ ଆନନ୍ଦିତ ଉଲ୍ଲାସରେ ଅଛୁ, ଏତିକି।
ଛୁଆମାନେ ସବୁ ଚକ୍ରି ବସିଲେଣି, ଖେଳିଲେଣି?
ହଁ, ଛୁଆ ବସିଲେଣି ଚକ୍ରି ବେଳୁ। ଗୋଟେ ଦିଟା ଜାଗାରେ ଫିଟିଙ୍ଗ ହେଇନି, ଆଜି ଫିଟିଙ୍ଗ ହେଇଯିବ। ଯେହେତୁ ବର୍ଷା ପାଇଁ ସବୁ ତ ଟିକେ ଲେଟ୍ ହେଇଗଲା, ଏଇଟା ହେଉଛି ମେନ୍ କଥା। ଯାହା ହଉ, ଆପଣମାନେ ବି ଯେତିକି ସାମ୍ବାଦିକ ମାନେ ଅଛନ୍ତି, ଆମ ପୂଜାକୁ ହାଇଲାଇଟ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କଣ କହିବେ ଆଜ୍ଞା, ଭଦ୍ରକ କାଳୀ ପୂଜା ଐତିହାସିକ କାଳୀ ପୂଜା। ଯଦି କୁହାଯାଏ ଭଦ୍ରକ କାଳୀ ପୂଜାରେ ବାହାଲା ଝିଅ ମଧ୍ୟ ଅଡି ବସ୍ତା କାଳୀ ପୂଜା ବୁଲିବା ପାଇଁ। ତେବେ ଆପଣ କାଳୀ ପୂଜା କେମିତି ଉପଭୋଗ କରୁଛନ୍ତି?
କାଳୀ ପୂଜା ଏକ ପ୍ରକାର ଗୋଟେ ଶହ ଶହ ବର୍ଷ ହେଲା ଭଳିଆ ଏଠି ଚାଲି ଆସୁଛି, କିନ୍ତୁ ପ୍ରକୃତରେ ସେତେ ଦିନ ନୁହେଁ, କିନ୍ତୁ ଗୋଟେ ଧାରଣା ଲୋକମାନଙ୍କର। ଆଉ ଆସ୍ତେ ଆସ୍ତେ ପୂଜା ମେଢ଼ ସଂଖ୍ୟା ବଢ଼ିଲେଣି। ଆଗରୁ 5 6ଟି ମେଢ଼ ହେଉଥିଲେ, ଏବେ ବହୁତ ମେଢ଼ ବଢ଼ିଗଲେଣି। ଜନସଂଖ୍ୟା ହବ ସେଇ ଦୃଷ୍ଟିରୁ ତ ସବୁଆଡ଼େ ବଢ଼ୁଛନ୍ତି, ବଢ଼ିବେ। ଆଉ ଏଥର ଦୋକାନୀ ସଂଖ୍ୟା ଅତିରିକ୍ତ ହେଇଯାଇଛି। ଏଣେ ପୂଜା ଆଗରୁ ଜଷ୍ଟ ବର୍ଷା, ସେ ଟିକେ ଡିଲେ କରେଇଦେଲା ପୂଜାକୁ। ଏଇ
ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ନାୟକ, ଆମ ଭଦ୍ରକ ପ୍ରତିନିଧି। କାଳୀପୂଜାରେ କେମିତି ଉତ୍ସାହ ରହିଛି, କେମିତି ଉତ୍ସବର ପରିବେଶ ରହିଛି, 9 ଦିନ ଧରି ମାଙ୍କର ପୂଜା ଚାଲିବ। 11ଟି ପୂଜା ମଣ୍ଡପରେ ମାଙ୍କର ପୂଜା ବର୍ତ୍ତମାନ ଚାଲିଛି ଏବଂ ଶ୍ରଦ୍ଧାଳୁ ବା ଦର୍ଶକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।